ନମସ୍କାର, ମୁଁ ମିସେସ୍ ମଧୁଛନ୍ଦା ଆଚାର୍ଯ୍ୟ, ଘର ବ୍ରହ୍ମପୁର। ମୁଁ OTDC ଦ୍ୱାରା ପ୍ରସ୍ତୁତ ଏଇ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। କିଛି ଲୁପ୍ତ ହୋଇଯାଇଥିବା ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକୁ କିଛି ଗୋଟେ ନୂଆ ଉପାୟରେ ଆମେ ଜନସାଧାରଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ।
ନମସ୍କାର ମଧୁଛନ୍ଦା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କୁ କେମିତି ଲାଗୁଛି ଆମ ଘର ଆମ ହାଣ୍ଡିଶାଳକୁ ଆସି OTDC ଏତେ ସୁନ୍ଦର ଗୋଟେ ପ୍ରୟାସ କରିଛନ୍ତି?
ବହୁତ ଖୁସି ଲାଗୁଛି, ଯେଉଁଟାକି ଭାଷା ବା ଶବ୍ଦ ନାହିଁ କହିବା ପାଇଁ। କିନ୍ତୁ ମୋତେ ଯେଉଁ OTDC ଏତେ ସୁନ୍ଦର ଗୋଟେ ସୁଯୋଗ ଦେଇକି ଏତେ ବାଟ ମୁଁ ଆସିବି ବୋଲି କେବେ ଭାବିପାରିନଥିଲି। ସେଇଥିପାଇଁ ମୁଁ ମୋର ଅନ୍ତରର ସହିତ ମୁଁ OTDC ପର୍ଯ୍ୟଟନ ବିଭାଗକୁ ବହୁତ ଇଏ ଜଣାଉଛି, ମାନେ ଶୁଭେଚ୍ଛା ବା ଧନ୍ୟବାଦ ଜଣାଉଛି।
ଆଚ୍ଛା, ତ ଆପଣଙ୍କ ଆଇଟମ୍ ନାଁଟା କ'ଣ?
ଆମର କେନ୍ଦ୍ରାପଡ଼ାର ରସାବଳିଟା ଆପଣ ଜାଣିଥିବେ, ବହୁତ ପ୍ରସିଦ୍ଧ ମିଠା ଓଡ଼ିଶାର। ତ ଯେହେତୁ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼କୁ ମୁଁ କିଛି ଗୋଟେ ଇନୋଭେଟିଭ୍ ବା ନୂଆ ଉପାୟରେ ପାଳୁଅ, ଯେଉଁଟାକି ଆମର ଗୋଟେ ହେଲ୍ଦି ଫୁଡ଼୍ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଯେଉଁଟାକି ଆମର କନ୍ଦ ହୁଏ, ସେଇଟା ଦ୍ୱାରା ପ୍ରସ୍ତୁତ ପାଳୁଅରୁ ମୁଁ ରସାବଳି ଗୋଟେ ପ୍ରସ୍ତୁତ କରି ଦେଖେଇବି।
ପୁରା ନୂଆ କଥା, ପାଳୁଅରୁ ରସାବଳି।
ଆଜ୍ଞା।
ତେବେ ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଦର୍ଶକମାନଙ୍କୁ କହିଦିଅନ୍ତୁ, ସୋ that ସେମାନେ ଲେଖିବେ ଆଉ କରିବେ ଘରେ।
ନିଶ୍ଚୟ। ତ ଆମକୁ ପ୍ରଥମେ ପାଳୁଅ ପାଇଁ ପାଳୁଅ ତ ନିହାତି ଭାବରେ ଦରକାର। ତ ଏଇଠି ମୁଁ ପାଳୁଅଟିକୁ, ଅଧା କପ୍ ପାଳୁଅଟିକୁ କିଛି ପାଣିରେ ଆଗରୁ ଭିଜେଇକି ରଖିଦେଇଛି, କାହିଁକିନା ପାଳୁଅଟା ଭିଜିବା ପାଇଁ ଟିକେ ସମୟ ଲାଗିବ। ତାପରେ ଆମକୁ ଦରକାର କିଛି ଘିଅ, 2 ଚାମଚ ଘିଅ, ଚିନି 2 ଚାମଚ, ମଇଦା 2 ଚାମଚ, କର୍ଣ୍ଣଷ୍ଟାର୍ଚ 1 ଚାମଚ, 2 ଚାମଚ ବଡ଼ ଚାମଚ ଛେନା ପୁର ପାଇଁ ଯେଉଁଟା ଆମର ଦରକାର, ଆଉ 2 ଚାମଚ ନଡ଼ିଆ କୋରା, 2 ଚାମଚ ଗୁଡ଼, ଆଉ ରସାବଳି ପାଇଁ 2 କପ୍ ରାବିଡ଼ି, ମାନେ 2 କପ୍ କ୍ଷୀରରୁ 1 କପ୍ ପ୍ରସ୍ତୁତ ରାବିଡ଼ି ଦରକାର। ଆଉ ଆମର ଛାଣିବା ପାଇଁ କିଛି ତେଲ। ପ୍ରସ୍ତୁତି ପ୍ରଣାଳୀ ସରିଲା ପରେ ଗାର୍ନିସିଂ ପାଇଁ ଆମକୁ କିଛି ପିସ୍ତା ଦରକାର, କିଛି ରସବେରୀ ଆଉ କେଶର କିଛି।
ଆଚ୍ଛା, ତାହେଲେ ଆରମ୍ଭ କରିବା ଆପଣଙ୍କର ପାଳୁଅ ରସାବଳି।
ନିଶ୍ଚିତ। ତ ପ୍ରଥମେ ଆମେ ରସାବଳି ପାଇଁ ଯେଉଁ ମେନ୍ ଆମର ଡୋଟା, ଯେଉଁଟା ପାଳୁଅରେ ଯେଉଁଟା ପ୍ରସ୍ତୁତି, ସେଇଟାକୁ ଆମେ ପ୍ରଥମେ ତିଆରି କରିବା।
ତିଆରି କରିବା।
ସେଇଥିପାଇଁ ଆମକୁ 1 କପ୍ ଆଉ 1/4 କପ୍, ମାନେ ଟୋଟାଲ 1 and 1/4 cup କ୍ଷୀର ଦରକାର। 2 ଟେବୁଲ ସ୍ପୁନ୍ ଆମକୁ ଏଥିରେ ଚିନି ଦେବାକୁ ପଡ଼ିବ। ତାପରେ ତାକୁ ଆମେ ଟିକେ ଫ୍ଲେଭର ଦେବା ପାଇଁ କିଛି ଗୋଲମରିଚ ଗୁଣ୍ଡ, କିଛି ଅଳେଇଚ ଗୁଣ୍ଡ ଦେବା, ଗୋଟେ ତେଜପତ୍ର ହଁ, ତ ଯେହେତୁ ଆମେ ଚିନିଟା ଦେଲେ ନା, ଚିନିଟା ତଳେ ଲାଗିକି ପୋଡ଼ିଯିବାର ସମ୍ଭାବନା ରହୁଛି।
ପକେଇକି ସେଟା ଫୁଟେଇବା।
ତେଣୁକରି ଆମେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ, ଚିନିଟା ମିଳେଇଲା ଆଜ୍ଞା।
ହେବା ଯାଏ।
ଅଧ କପ୍ ପାଳୁଅରେ 1 ଟି ସ୍ପୁନ୍ କର୍ଣ୍ଣଷ୍ଟାର୍ଚକୁ ମିଳେଇବି। କର୍ଣ୍ଣଫ୍ଲୋରରେ ଆମର ବାଇଣ୍ଡିଂ ଇଏଟା ବହୁତ ରହେ ଭଲ। ଆମେ ତାକୁ ଭଲ ଭାବରେ ଛାଣି ନେବା, କାହିଁକିନା ପାଳୁଅଟା ଯେହେତୁ କନ୍ଦରୁ ପ୍ରସ୍ତୁତ ହୁଏ, ତ ତାର କିଛିଟା ରେସା ରହିଯାଏ। ଛାଣିଦେଲେ ପରିଷ୍କାର ଇଏଟା ମିଳିଯିବ, ବାହାରିଯିବ। ଏଟାକୁ ବର୍ତ୍ତମାନ ଆମେ ଧୀରେ ଧୀରେ
ସବୁ ପକେଇ ଦେଇକି ସେଟାକୁ ଘାଣ୍ଟି ଚାଲିବେ।
ଘାଣ୍ଟିବା ଭଲ ଭାବରେ।
ଆଚ୍ଛା, ଆଜିକାଲି ତ ସବୁ କହୁଛନ୍ତି ଚିନି ଆଭଏଡ୍ କରିବାକୁ, ଏଇଟା କ'ଣ ଗୁଡ଼ରେ ପ୍ରସ୍ତୁତ ହେଇପାରିବ?
ହଁ, ହେଇପାରିବ, କିନ୍ତୁ କ'ଣ ନା ଆମକୁ ଯେହେତୁ ପାଳୁଅରେ ଗୁଡ଼ଟା ଦେଲେ କଲରଟା ଚେଞ୍ଜ ହେଇଯିବ, ତ ସେଇ ହେତୁରୁ ଡୋଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ହେଇଯିବ, ହଁ। ହେଇଗଲାଣି।
ଏହାକୁ ଆମେ ବାହାର କରିଦେବା।
ଏଇଟା ଥଣ୍ଡା ହେଲେ ଯାଇ ତାପରେ ତିଆରି ହବ।
ତାକୁ ଆମେ ଚକଟିକିରି ଭଲ ଭାବରେ ପ୍ରସ୍ତୁତ କରିପାରିବା। ଟିକେ ଘିଅ ଦେବା।
ଯେମିତି ମଣ୍ଡା ପିଠା ଏସବୁ ପିଠାର ତିଆରି ହୁଏ, ସେଇଭଳିଆ ଏକ୍ଜାକ୍ଟଲି।
ଠିକ୍ ସେମିତି। ହଁ, ଏହାର ଡୋଟିକୁ ଭଲ ଭାବରେ ଚକଟିବାକୁ ପଡ଼ିବ, ନହେଲେ ସେ ପୁର ଦେଲାବେଳେ ପିଠାଟି ଆମେ ଯେତେବେଳେ ଛାଣିବା, ସିଏ ଭାଙ୍ଗିଯିବାର ବହୁତ ଚାନ୍ସ ରହିବ।
ହଁ ହଁ ଚାନ୍ସ ଥାଏ।
ତ ଦେଖନ୍ତୁ, ଇଏ ଚିକଣ, ପୁରା ଚିକଣ ହେଲା ଯାଏ ତାକୁ ଆମକୁ ଭଲ ଭାବେ ଚକଟିବାକୁ ପଡ଼ିବ।
ଚକଟିବାକୁ ପଡ଼ିବ।
ବର୍ତ୍ତମାନ ଦେଖନ୍ତୁ, ଡୋଟି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ପୁର ପ୍ରସ୍ତୁତ କରିବା। ଟିକେ ନଡ଼ିଆ, ଛେନା ଆଉ ଗୁଡ଼ ଦେଇକି ଆମେ ପୁରଟା ପ୍ରସ୍ତୁତ କରିବା। ତା ପାଇଁ ଆମକୁ 2 ଟେବୁଲ ସ୍ପୁନ୍ ନଡ଼ିଆ କୋର,
ଆଚ୍ଛା, ତା ଦେହରେ
ଗୁଡ଼ 2 ଚାମଚ, ମାନେ ବଡ଼ ଚାମଚରେ।
ଆମର ପାଳୁଅରେ ବି ରହିଲା ସୁଗର ଅଂଶଟା, ଚିନି ଅଂଶଟା।
ସବୁ ଜିନିଷର ଭାଗ ମାପ ବହୁତ ହିଁ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଦେଖନ୍ତୁ, ଏଇଟା ପାଣି ଅଂଶଟା ଟିକେ ଶୁଖି ଆସିଲାଣି।
ଲାଗି ଶୁଖିଗଲା।
ସେ ସମୟରେ ଆମେ ଛେନାଟା 2 ଚାମଚ ଦେବା।
ଛେନା ଆଚ୍ଛା, ଶୁଖିଲା ଛେନାଟା ଦେବାକୁ ପଡ଼ିବ।
ହଁ।
ଗୁଡ଼ ନଡ଼ିଆ ଭାଜି ହେଲେ କୁହନ୍ତି ସାତ ଘରକୁ ବାସ୍ନା ହୁଏ।
ଆଜ୍ଞା।
ଏଇଟାକୁ ବି କ'ଣ ଥଣ୍ଡା କରିବାକୁ ପଡ଼ିବ?
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଗରମରେ ଆପଣ କୌଣସି ପିଠା ତିଆରି କରିପାରିବେ ନାହିଁ। ଟିକେ ଥଣ୍ଡା ହେଲା ପରେ ହିଁ ତାର ପ୍ରକୃତ ଟେକ୍ସଚରଟା ଆସେ। ମୁଁ ବ୍ୟବହାର କରିଛି ଫ୍ରିଡ଼ମ୍ ଅଏଲ୍, ରିଫାଇଣ୍ଡ ଅଏଲ୍। ଆମକୁ 1.5 କପ୍
ତେଲ ନେଇଛନ୍ତି।
ହଁ, ଏମିତିରେ ବି ଆପଣ ଏଇଟା ଆଜ୍ଞା, ମୁଁ 2 ଚାମଚ, ଛୋଟ ଚାମଚ ମଇଦାକୁ କିଛି ପାଣିରେ ଗୋଳେଇକିରି ଗୋଟେ ପତଳା ଆଣ ପ୍ରସ୍ତୁତ କରିଛି ଏଇ ପିଠା ଗୁଡ଼ାକ ଆ ଦେହରେ ବୁଡ଼େଇକିରି ଛାଣିବା ପାଇଁ।
ଆପଣ କ'ଣ କରିଛନ୍ତି?
ତେଲଟା ଭଲ ଭାବରେ ଗରମ ହେଲା ପରେ ତାକୁ ଆପଣ ଆଞ୍ଚଟିକୁ ମଧ୍ୟମକୁ ନେଇ ଆସିବେ। ତ ଯେହେତୁ ଏବେ କରୋନା ପିରିୟଡ଼, ମୁଁ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରୁଛି।
ପିଠାମାନଙ୍କ ଭିତରେ ଡିଷ୍ଟାନ୍ସ ରଖିଛନ୍ତି।
ହେଇ ଆସିଲାଣି। ଆମକୁ ଧୀରେ ଧୀରେ ବାହାର କରିବା।
ଆଚ୍ଛା, ଓ ତେଲ ବି ଟିକେ ଚିପିକି ବାହାର କରିବା।
ଆଜ୍ଞା। ବାକି
ତାକୁ ପକେଇ ଦିଅନ୍ତୁ।
ଆମେ କିଛି ରାବିଡ଼ି ତାପରେ
ତାହେଲେ ଆମର ତ ଅଲମୋଷ୍ଟ ପ୍ରସ୍ତୁତ ହେଇଗଲାଣି। ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି, ଏଠିକି ଆସିଯିବେ, ଆପଣଙ୍କର ଏଇ ଫୁଡ଼ଟିକୁ ଟେଷ୍ଟ କରିବେ ଆଉ ମାର୍କିଂ କରିବେ। ସାର୍, ନମସ୍କାର।
ସାର୍, ନମସ୍କାର।
ଆସନ୍ତୁ। ତ ପୁରା ତିଆରି ହେଇଯାଇଛି ମ୍ୟାଡ଼ାମଙ୍କର ପାଳୁଅ ରସାବଳି। ଆପଣମାନେ ଟେଷ୍ଟ କରନ୍ତୁ ଆଉ ମାର୍କସ୍ ଦିଅନ୍ତୁ। କେମିତି ହେଇଛି sir? Thank you so much, madam. ଏତେ ସୁନ୍ଦର ଆଇଟମ୍ଟେ ଆପଣ ରାନ୍ଧିକି ଶିଖେଇଲେ, ଆପଣଙ୍କ ଇନୋଭେଟିଭ୍ ଆଇଟମ୍ ପାଳୁଅରେ ରସାବଳି। ସେଥିପାଇଁ ଆପଣଙ୍କୁ ରୁଚି ଫୁଡ଼୍ ଲାଇନ୍ ତରଫରୁ ଦିଆଯାଉଛି ଏଇ ରୁଚି ବୋହୂ ଉପହାର।
Thank you, sir.
ଆଉ ଆପଣ ଏଇ କାର୍ଯ୍ୟକ୍ରମରେ ଭାଗ ନେଲେ, ଏତେ ସୁନ୍ଦର ରେସିପିଟା ତିଆରି କଲେ, ସେଥିପାଇଁ ଆପଣଙ୍କୁ ରୁଚି ଫୁଡ଼୍ ଲାଇନ୍ ତରଫରୁ ଦିଆଯାଉଛି ଏ certificate.
Thank you, sir.
Madam, ଆଉ ଗୋଟେ ପ୍ରଶ୍ନ ଅଛି ମୋ ପାଖରେ ଆପଣଙ୍କ ପାଇଁ। ଓଡ଼ିଶାର ଦୁଇଟା ସୁନ୍ଦର ଡେଷ୍ଟିନେସନ୍ କୁହନ୍ତୁ, ଭ୍ରମଣୀୟ ସ୍ଥାନ, ଟୁରିଷ୍ଟ ପ୍ଲେସ୍।
ହେଉଛି ଆମର ଦାରିଙ୍ଗବାଡ଼ି, ଆଉ ଗୋଟେ ସବୁଠୁ ସୁନ୍ଦର ଜାଗା ଯେଉଁଟାକି ଶିମିଳିପାଳ।
Thank you so much, madam. ଆପଣ ଏତେ ସୁନ୍ଦର ମୋ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ gift hamper.
Thank you, sir.
Thank you so much, sir. ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଆଇଟମ୍ଟେ ରାନ୍ଧି ଶିଖେଇଥିବାରୁ।
ଆପଣଙ୍କୁ ବହୁତ ବହୁତ